କଣ୍ଟିଲୋରେ କାଳବୈଶାଖୀର ତାଣ୍ଡବ। ଆଜି ଅପରାହ୍ନରେ ଝଡ଼ବର୍ଷା, ଘଡ଼ଘଡ଼ି ସାଙ୍ଗକୁ କୁଆପଥର। ବ୍ୟାପକ କ୍ଷୟକ୍ଷତି ଓ ଗଛ ଭାଙ୍ଗି ରାସ୍ତା ଅବରୋଧ। ଗଛ ପଡ଼ି ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ। ଆଜି ସାରା ଓଡ଼ିଶାର ବିଭିନ୍ନ ଜାଗାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ସେହିପରି ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ କ୍ଷେତ୍ରରେ ଅପରାହ୍ନରେ ଝଡ଼ବର୍ଷା, ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଛି। ବହୁ ଗଛ ଭାଙ୍ଗି କଣ୍ଟିଲୋ ପାଟଣା ରାସ୍ତା କିଛି ସମୟ ପାଇଁ ଅବରୋଧ ହୋଇଥିଲା। ବହୁ ଲୋକଙ୍କ ଟିଣ ଛପର ଘର ମଧ୍ୟ ଉଡ଼ିଯାଇଥିବାର ଖବର ମିଳିଛି। ଅସହ୍ୟ ଗରମରୁ ସମ୍ୟକ ମୁକ୍ତି ମିଳିଥିବା ବେଳେ ବିଦ୍ୟୁତ୍ ସରବରାହ ବନ୍ଦ ଚିନ୍ତାର କାରଣ ହୋଇଛି। ତେବେ ଗଛଗୁଡ଼ିକ କାଟି ବିଦ୍ୟୁତ୍ ଯୋଗାଣ ପାଇଁ ଜୋରଦାର କାର୍ଯ୍ୟ ଚାଲୁ ରହିଛି। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।